ଉଡ଼େଇଲା। ମଝିକି ଯା।
ମଝିକି ଯା, ମଝିକି ମଝିକି।
ସାର୍, ଫୋନ୍ ନେ, ଫୋନ୍। ଆରେ ପିଲା, ଏଇ। ପାଖକୁ ଦା, ପାଖକୁ ଦା।
ହଉ ତାହେଲେ ତମେ ରେଡି ହୁଅ, ମେଡିକାଲ ଯିବା।
କଣ ହେଲା? ମେଡିକାଲ ଯିବ? ନାଇଁ ନାଇଁ, ମେଡିକାଲ ଯିବ। ଆଜି ପରା ମୋର ପାର୍ଟି ମିଟିଂ ଅଛି, ଏମଏଲଏ ଆସିବେ। ସିଆଡ଼େ କୁଆଡ଼େ ସଜ ହେଇକି ବାହାରି ପଡ଼ିଛ? ସଜରେ ମତେ ନେଇ ଛାଡ଼ି ଦେଇକି ଆସିବ। 10ଟାରେ ମିଟିଂ ଅଛି।
ସାଢ଼େ 9 ବାଜିଲାଣି। ହଉ, ଯିବା କଥା ହେଲେ ଜଲ୍ଦି ଆସ।
HD ରେ ପୁଅ, HD HD।
ଆରେ ସତ କଥା ତ, ଆଜି ବୁଧବାର ନ ଗଲେ ଆର ବୁଧବାର। ହଉ ତାହେଲେ ମେଡିକାଲ ଯିବା।
ଏଇଠି ମୋ କଥାରେ ଏପଟ ସେପଟ ହେଲେ ମୁଁ ତମ ଘର ଲୋକ ନୁହେଁ। ହେଇଠି ଯିବ ନା ମୋର ଚାରିଟା ଶୁଣିବ?
ସରଳା, ସେ ମୋ ବଡ଼ ଭଉଣୀ ପରି। ତାଙ୍କର ମେଡିକାଲ କେସ୍, ସେଇଟା ଆଗ।
ମୁଁ ସରଳା, ସେନାପତି ଘରର ଝିଅ। କି ବଡ଼ ଭଉଣୀ ସେ? ଆଲୋ ସଉତୁଣୀ କୋଉଠି ବଡ଼ ଭଉଣୀ ହେଲାଣି? ଭଲରେ ମତେ ନେଇକି ଛାଡ଼ି ଦେଇକି ଆସିବ ନା ଦେଖିବ ଏଇନା?
ଇଏ ତ ମନା ସରଳ ହେଇଥିଲା କେଜାଣି, ମୋଟେ ତ ସରଳ ନୁହଁ, ପୁରା ଜଟିଳ।
ଫୋନରେ କହିଛି।
ପ୍ଲିଜ ରମା, ତମେ ଟିକେ ବୁଝ। ତାଙ୍କର ପାର୍ଟି ଆଜି ଗୋଟେ ଜରୁରୀ ମିଟିଂ ଅଛି, ଏମଏଲଏ ଆସୁଛନ୍ତି। ଆମେ ନହେଲେ ନେକ୍ସଟ ବୁଧବାର ଯିବା। ସେ ତମ ସାନ ଭଉଣୀ ପରି, ଚଳେଇ ନିଅ।
କଣ ହେଲା? ତା ପାଟି କଣ? ତାକୁ କହିଦିଅ ସେ ସେନାପତି।
ପିଲା ପବନ ଖାଇଲେ।
ଏକ ସରପଞ୍ଚ ରମା କାଣ୍ଡେଇ ଭମା। ମୋ ପାଖରେ ଏପଟ ସେପଟ ହେଲେ ପିଠିରେ ଘୁଞ୍ଚିବ ବୋମା, ଜାଣିଛ? ଆଲୋ ତୋ ବୋମା ପରା ଛେଳି ଚୋରେଇକି ବର୍ଷା ହେଇଥିଲା ଯେ 5000 ଟଙ୍କା ଜୋରିମାନା ଦେଇଥିଲା। କହିଲା କଣ ନା ଏକ ଥର ପେଟ। ଆଲୋ ତୋ ବାପା ପରା ବଜାରରେ ବାଇଗଣ ଘିନି ପଇସା ନ ଦେଇକି ପଳଉଥିଲା ବୋଲି ବାଇଆ ହେଇଥିଲା ଲୋ।
ଆରେ ତମେ ଟିକେ ଚୁପ୍ ରୁହ ରମା, ମୋ କଥା ଆଗ ଶୁଣ।
ହେଇଟି ମୋ ପାଖକୁ ଆସନି କହିଦଉଛି। ଯାଅ, ତାକୁ କହିବ ସେ ଚୁପ୍ ରହିବ। ମତେ କଣ ଚୁପ୍ ରହିବାକୁ କହୁଛ? ମୁଁ ରମା କାଣ୍ଡେଇ ଭମା।